ହରିଦାସପୁର ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ ଖୋଲୁଛି ଦିନକୁ ଦିନ ନୂଆ ରହସ୍ୟ। ପ୍ରଥମ ଥର ପାଇଁ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ସରପଞ୍ଚ ମଧୁସ୍ମିତା ଭଦ୍ର। ତାଙ୍କ ସ୍ୱାମୀକୁ ନିର୍ଦ୍ଦୋଷ କହିବା ସହିତ ମୃତ ସ୍ମିତାରାଣୀ ତାଙ୍କ ସ୍ୱାମୀ ଏବଂ ସମ୍ପତ୍ତି ଉପରେ ନଜର ରଖିଥିଲେ ବୋଲି କହିଛନ୍ତି। ଏହାର ଜବାବ ରଖିଛନ୍ତି ସ୍ମିତାଙ୍କ ସ୍ୱାମୀ ଏବଂ ବାପା। ସିବିଆଇ ତଦନ୍ତ ଦାବି କରିଥିବା ମୃତ ସ୍ମିତାଙ୍କ ବାପା ସଦାନନ୍ଦ ବିଶ୍ୱାଳ କାକୁତି ମିନତି ହୋଇ କହିଛନ୍ତି, ସେ ନ୍ୟାୟ ପାଇବେ ନାହିଁ, ତାଙ୍କ ଝିଅ ପ୍ରତି ଅନ୍ୟାୟ ହୋଇଥିବା ସେ ଜାଣି ସାରିଲେଣି ବୋଲି କହିଛନ୍ତି। ଅପରପକ୍ଷେ ସୁଶୀଲ ବିଶ୍ୱାଳ କହିଛନ୍ତି, ମଧୁସ୍ମିତା ଭଦ୍ର ଏବେ କାହିଁକି ମୁହଁ ଖୋଲିଲେ ପ୍ରଶ୍ନ କରିଛନ୍ତି। ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଅଛି କହିଛନ୍ତି ସୁଶୀଲ।
କିଛି ଆଉ କହିବି ନାହିଁ। ମୁଁ ନ୍ୟାୟ ପାଇବିନି ବୋଲି ଜାଣିସାରିଲିଣି, ତେଣୁ ମୁଁ କିଛି କହିବି ନାହିଁ।
ମାନେ ମଧୁସ୍ମିତା ଭଦ୍ର ଯଦି ଏକଥା ଜିନିଷ ଜାଣିଥିଲେ, ସିଏ ଏତେ ଦିନ କ'ଣ ପାଇଁ ଚୁପ୍ ରହିଥିଲେ? ମାନେ ସିଏ ମାନେ ଏଇ ଜିନିଷ ବି ଜାଣିଥିଲେ, ତାଙ୍କ ଅଜାଣତରେ ଏସବୁ ଜିନିଷ ହେଉଥିଲା ଏବଂ ସେ ଯେଉଁ ଜାଣିଲେ ଏଇ ଜିନିଷ ହେଉଛି, ତେଣୁ ପ୍ଲାନିଂ କରିକି ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହାକୁ ଆତ୍ମହତ୍ୟା ମାନେ ରୂପରେଖା ଦେଇଛନ୍ତି। ମୋ କହିବା କଥା, ଏହା ସମ୍ପୂର୍ଣ୍ଣ ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ମୁଁ ପୁରାପୁରି ସିଓର, ଏହା ପୁରା ମିଥ୍ୟ ଏବଂ କପୋଳକଳ୍ପିତ। ଆଉ ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଉ ଏବଂ ଏଇ ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି, ପୋଲିସ ଇନଭେଷ୍ଟିଗେସନ୍ ମୁଁ ପୁରା ସାଟିସ୍ଫ୍ୟାକ୍ସନ୍ ଅଛି ଏବଂ ମୁଁ ତାଙ୍କୁ ସହଯୋଗ ବି କରୁଛି।